ଧାରଣାରେ ବାଲେଶ୍ୱର ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ। ସୋମବାରଠାରୁ ଏମାନେ 4 ଦିନ ହେଲା ଚାଲିଛି ଧାରଣା। ଫଳରେ ସହରର ପରିମଳ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି। ରାସ୍ତାଘାଟ, ଗଳିକନ୍ଦି ଯୁଆଡ଼େ ଚାହିଁଲେ ଆବର୍ଜନାର ପାହାଡ଼।
ଯୁଆଡ଼େ ଆଖି ବୁଲେଇଲେ ଗଦା ଗଦା ଅଳିଆ। ହାଟ ନିକଟରେ ଆବର୍ଜନାର ପାହାଡ଼। ରାସ୍ତା ଅଧା ଯାଏଁ ମାଡ଼ି ଆସିଲାଣି ଅଳିଆ ଗଦା। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଦେଖିଲେ ତ ବାଲେଶ୍ୱର ସହରର ପରିମଳ ବ୍ୟବସ୍ଥା କେମିତି? ମ୍ୟୁନିସିପାଲିଟି ସଫେଇ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବାରୁ ସହରର ହାଲ ବିଗିଡ଼ିବାରେ ଲାଗିଛି। 4 ଦିନ ହେଲା ଅଳିଆ ଆବର୍ଜନା ଉଠୁନାହିଁ। ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି।
ଏଠି ତ ମାର୍କେଟିଂ କରତେ ଆସିଲା ବେଳକୁ ଏଠି ଦୁନିଆ ଅଳିଆ ଆବର୍ଜନା ପଡ଼ିଛି, ଉଠା ହେଉନାହିଁ, ମ୍ୟୁନିସିପାଲିଟି ଉଠାଉନାହିଁ, ମାନେ ନାହିଁ ନଥିଲା ସମସ୍ୟା ଉପୁଜୁଛି। ଅପରିଷ୍କାର ମପରିଷ୍କାର ଏଣେ ତେଣେ ସବୁ ପଡ଼ିଛି।
ଜନସାଧାରଣ କାହିଁକି ହଇରାଣ ହେବେ? ଆମେ ତ ଟ୍ୟାକ୍ସ ଦେଉଛେ, ଆମ ପଇସା ତ ସ୍ୱଚ୍ଛ ଭାରତ ନାଁରେ ଆମେ ପଇସା ଦେଉଛେ। ତାକୁ ମଝିରେ ରାଜନୈତିକ ଦଳ ହେଉ କି ସରକାରୀ ଦଳ ହେଉ, ସେମାନେ ତାକୁ ଯେଉଁ ଚଳୁ କଲେ, ଯେଉଁ ପଇସା ଯେଉଁ ଖାଇଛନ୍ତି, ଯାହା କରିଛନ୍ତି, ତାକୁ ଜଲ୍ଦି ସେମାନେ ସଲ୍ଭ କରିବା କଥା। ଯଦି ସଲ୍ଭ ନ କରିବେ ତାହେଲେ ଆଗାମୀ ଦିନରେ ଏଇଟା ଜନସାଧାରଣ ଫେର ସେମାନେ ଆନ୍ଦୋଳନକୁ ଫେର ଓହ୍ଲେଇବେ, ଆଉ କ'ଣ ହେବ?
ବାଲେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ରହିଛି 31ଟି ୱାର୍ଡ। ଏଠାରେ 310 ଜଣ ଅସ୍ଥାୟୀ ଏବଂ 40 ସ୍ଥାୟୀ ସଫେଇ କର୍ମଚାରୀ ରହିଛନ୍ତି। ହେଲେ ଏମାନଙ୍କୁ ଉଚିତ ପ୍ରାପ୍ୟ ମିଳୁନଥିବାର ଅଭିଯୋଗ ହୁଏ। ବାରମ୍ବାର କହିଲେ ବି କେହି କୁଆଡ଼େ ଶୁଣୁନଥିବାର ଅଭିଯୋଗ ହୋଇଛି। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ଜିଲ୍ଲାପାଳଙ୍କ ସହ ଏନେଇ ଆଲୋଚନା ହୋଇଛି। ସଫେଇ କର୍ମଚାରୀଙ୍କର ବର୍ଦ୍ଧିତ ମଜୁରୀ ମିଳିଯିବ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ତ ଆମର ଯେଉଁ ସୁଇପିଂ କଣ୍ଟ୍ରାକ୍ଟ ଯେଉଁଟା ଥିଲା, ଯେଉଁ ଆଉଟସୋର୍ସିଂ ବେସିସ୍ରେ ଆମେ କଣ୍ଟ୍ରାକ୍ଟ ବେସିସ୍ରେ ଦେଇଥିଲୁ, ସେଇଟା ଲାପ୍ସ କରିଯାଇଛି। ତ ସେଇଟା ଗୋଟେ ବର୍ଷରୁ ଅଧିକା ହେଇଗଲାଣି। ତ ସେଇ ହିସାବରେ ଯେଉଁ ବର୍ଦ୍ଧିତ ରେଟ୍ ଅଛି, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ କଥା ହେଇଛୁ, ସେ ବର୍ଦ୍ଧିତ ରେଟ୍ ତାଙ୍କୁ ଦିଆଯିବ। ଦିଆସାରିଲା ପରେ ସେମାନଙ୍କୁ ଆମେ ପ୍ରତିଶ୍ରୁତି ଦେଲା ପରେ ସେମାନେ ଉଠିଯିବେ ଏବଂ ନର୍ମାଲ କାମ ଯେମିତି କରିବା କଥା କରିବେ।
4 ଦିନରେ ବାଲେଶ୍ୱର ସହରର ହାଲ ବେହାଲ। ଦେଖାଯାଉ ସଫେଇ କର୍ମଚାରୀଙ୍କର ଦାବି କେବେ ପୂରଣ ହେଉଛି ଆଉ ସହରର ଚିତ୍ର କେବେ ସୁଧୁରୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।